ହ୍ୟାଲୋ, ହାଇ, ନମସ୍ତେ ଏଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି my YouTube channel Shreyansh Mama's Study World। ଆଜି ହେଉଛି ଚ୍ୟାଲେଞ୍ଜର ପ୍ରଥମ ଦିନ। ଏଇ ପ୍ରଥମ ଦିନରେ ମୁଁ ମୋର ଷ୍ଟଡି ସ୍ଲଟ୍ କ'ଣ ରଖିଲି, ଚାଲନ୍ତୁ ଦେଖିବା। Hello dear friends, first study ସ୍ଲଟ୍ରେ ମୁଁ ରଖିଥିଲି କିଛିଟା କରେଣ୍ଟ ଆଫେୟାର୍ସ। ଦେନ୍ କରେଣ୍ଟ ଆଫେୟାର୍ସ ପରେ ମୁଁ ଯାଇଥିଲି ଓଡ଼ିଆ ବ୍ୟାକରଣ ପଢ଼ିବା ପାଇଁ, କାରଣ ମର୍ଣ୍ଣିଂଟା ସମସ୍ତ ହାଉସ୍ ୱାଇଫ୍ଙ୍କ ପାଇଁ ବହୁତ ହେକ୍ଟିକ୍ ଥାଏ। ସେଇ ହେକ୍ଟିକ୍ ଭିତରେ ଅଳ୍ପ ଟିକେ ସମୟ କାଢ଼ିକି ପଢ଼ିବା ପାଇଁ ମୁଁ ଟ୍ରାଏ କରେ। ସେଥିପାଇଁ ତ ଯାହା ମୋତେ ଇଜି ଲାଗେ, ମୁଁ ପ୍ରଥମ ଷ୍ଟଡି ସ୍ଲଟ୍ରେ ରଖେ। ମୋତେ ଓଡ଼ିଆ ବହୁତ ଇଜି ଲାଗେ, ତ ଓଡ଼ିଆକୁ ମୁଁ ପ୍ରଥମ ଷ୍ଟଡି ସ୍ଲଟ୍ରେ ରଖିଥିଲି। ଆଉ ଓଡ଼ିଆର ଆଜି ମୁଁ ପ୍ରଥମେ ପଢ଼ିଥିଲି ଓଡ଼ିଆ ଭାଷାର କ୍ରମ ବିକାଶ। ଦେନ୍ ମୁଁ ଆଜି ଓଡ଼ିଆ ଭାଷାର କ୍ରମ ବିକାଶକୁ କମ୍ପ୍ଲିଟ୍ କଲି। ଏହିପରି ଭାବରେ ମୋର ଆଜିର ଫାଷ୍ଟ ଷ୍ଟଡି ସ୍ଲଟ୍ ଥିଲା। ଦେନ୍ ସେକେଣ୍ଡ ଷ୍ଟଡି ସ୍ଲଟ୍ରେ ମୁଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ଦେଖିଥିଲି ଇଂଲିଶର, ଆଉ ଆଜି ପାର୍ଟସ୍ ଅଫ୍ ସ୍ପିଚ୍ ମୁଁ କମ୍ପ୍ଲିଟ୍ କଲି ଇଂଲିଶର। ଷ୍ଟଡି ସ୍ଲଟ୍ରେ ରଖିଥିଲି ମୁଁ NCERT book, sixth କ୍ଲାସ୍ର ପଲିଟି ଆଜି କମ୍ପ୍ଲିଟ୍ କଲି। Social and political life one। ମୁଁ କହି ରଖେ ଯେ ଏଠି ପ୍ରଥମେ ତ ଆମେ ପ୍ରିଏମ୍ବଲଟାକୁ ରିମେମ୍ବର କରିବାକୁ ପଡ଼ିବ। ଏଇ ଯେଉଁ ଦେଖୁଛନ୍ତି, ଏସବୁ ମୋ ବାବୁ। ମୁଁ ପଢ଼ିଲା ବେଳେ ମୋ ପୁଅ କେମିତି ସବୁ ନଖରାମି କରେ। ମାମା, ମୁଁ ବି ଲେଖିବି। ପ୍ରଥମତଃ ମୁଁ କହି ରଖେ, ଆମେ ପ୍ରଥମେ ପ୍ରିଏମ୍ବଲଟାକୁ ମୁଖସ୍ଥ କରିଦେବା। The Constitution of India preamble. We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and opportunity, and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly this 26th day of November 1949 do hereby adopt, enact and give to ourselves this Constitution. ଏଟାକୁ ପ୍ରଥମେ ମୁଖସ୍ଥ କରିବା, ଦେନ୍ ଆମେ ଆଗକୁ ଯିବା। ଆଜି ମୁଁ ଏଇ ବୁକ୍ଟା କମ୍ପ୍ଲିଟ୍ କରିଦେଲି ଫାଷ୍ଟ ଚ୍ୟାଲେଞ୍ଜରେ। ଫାଇନାଲି ଲାଷ୍ଟ ଷ୍ଟଡି ସ୍ଲଟ୍, ମାନେ ଘଣ୍ଟେରୁ 2ଟା ଟାଇମ୍ କି 12ଟାରୁ 2ଟା ଟାଇମ୍ ହେବ, ମୁଁ ନମ୍ବର ସିଷ୍ଟମକୁ କମ୍ପ୍ଲିଟ୍ କରିଦେଲି। ମ୍ୟାଥ୍ ପରେ ମୁଁ ଆଉ କିଛି ଷ୍ଟଡି ସ୍ଲଟ୍ ରଖିନି, କାରଣ ଆମ ଷ୍ଟ୍ରିଟ୍ରେ ଆଜି ଜଣେ ମାଆଙ୍କର ଡେଥ୍ ହେଇଗଲା କିଛି ଦୁର୍ଘଟଣା ପାଇଁ, ତ ସେପଟ ମୁଁ ରହିଗଲି। ତ ମ୍ୟାଥ୍ ପରେ ଆଉ ମୁଁ କିଛି ବି ଷ୍ଟଡି ସ୍ଲଟ୍ ଆଜି ରଖିନି। ସୋ ସରି ଫ୍ରେଣ୍ଡସ୍ ମାନେ, ଆଜି ମୁଁ 6 ଆୱାର୍ସର ଷ୍ଟଡି ସ୍ଲଟ୍ ରଖିପାରିଲିନି କି କମ୍ପ୍ଲିଟ୍ କରିପାରିଲିନି ମୋ ଚ୍ୟାଲେଞ୍ଜକୁ। 4 to 4 5 hours ଭିତରେ ରହିଲା ଷ୍ଟଡି ସ୍ଲଟ୍। ତ ଆଶା କରୁଛି ମୋତେ କ୍ଷମା କରିଦେବେ। ପୁଣି ଏକ ନୂଆ ଭିଡ଼ିଓ ଆସିବା ଯାଏଁ। ଏଭଳି ଭାବରେ ମୋର ଆଜିର ଷ୍ଟଡି ପ୍ରୋସେସ୍ ଥିଲା। ଡେ 1 ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିଲିନି 6 ଆୱାର୍ସ, ବଟ୍ ଯେତିକି ପଢ଼ିଛି ମୋତେ ବହୁତ ସାଟିସ୍ଫାଇ ଲାଗିଲା। ଆଶା କରୁଛି ଡେ 2ଟା ମୁଁ ବହୁତ ଭଲସେ କମ୍ପ୍ଲିଟ୍ କରିବି। ଆପଣମାନେ ବି ଡେ 2 ଭଲସେ କମ୍ପ୍ଲିଟ୍ କରନ୍ତୁ ଏବଂ ମୋର ଆଜି ଯାହା ବି ରଙ୍ଗ ଦେଖାଯାଇଛି ଆପଣମାନଙ୍କୁ ମୋ ଷ୍ଟଡି ପ୍ରୋସେସ୍ରେ, ତାହା ମୋତେ କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ। ପୁଣି ଆସିବି ମୋ ଭଳି ହାଉସ୍ ୱାଇଫ୍ମାନଙ୍କୁ ମୋଟିଭେଟ୍ କରିବା ପାଇଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ଟେକ୍ କେୟାର, ବାଇ।